ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଆମର ଓଡ଼ିଶାର ସଂସ୍କୃତି, ଭାରତର ସଂସ୍କୃତି ଜଗନ୍ନାଥଙ୍କ ପାଖରୁ ସବୁଗୁଡ଼ିକ ଆରମ୍ଭ। ସେଇଭଳି ଭାବରେ ଗୋଟିଏ ପ୍ରଖ୍ୟାତ ବ୍ରତ, ଅନେକ ବ୍ରତ ଆମେ ପାଳନ କରିଥାଏ। ତେଣୁ ସାବିତ୍ରୀ ବ୍ରତ, ଏ ସାବିତ୍ରୀ ବ୍ରତଟି ଘରେ ଘରେ ହେଉଛନ୍ତି ପାଳନ କରାଯାଏ ଦର୍ଶକ ବନ୍ଧୁ। କାରଣ ସାବିତ୍ରୀ ବ୍ରତରେ ପ୍ରତ୍ୟେକ ଘରର ମହିଳାମାନେ ହେଉଛନ୍ତି ଏ ବ୍ରତକୁ ପାଳନ କରନ୍ତି। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଏ ମହାନ ବ୍ରତକୁ ପାଳନ କଲେ ଅକ୍ଷୟ ପୁଣ୍ୟ ହୁଏ ଏବଂ ହେଉଛନ୍ତି ସ୍ୱାମୀଙ୍କର ପୁଣ୍ୟ ହେବା ସହିତ ସନ୍ତାନମାନଙ୍କର ମଧ୍ୟ ପୁଣ୍ୟ ହୋଇଥାଏ। ଏ ହେଉଛନ୍ତି ସାବିତ୍ରୀ ବ୍ରତ ଯେଉଁମାନେ କରିଥାନ୍ତି। ସେଥିପାଇଁ ଆମର ପୁରାଣ ପୃଷ୍ଠାକୁ ଯଦି ଅବଲୋକନ କରିବା, ତେବେ ମଦ୍ର ଦେଶର ହେଉଛନ୍ତି ରାଜା ଯିଏକି ହେଉଛନ୍ତି ଅଶ୍ୱପତି। ଅଶ୍ୱପତି ସେ କ'ଣ କରିଥିଲେ ନା, ଯିଏକି ହେଉଛନ୍ତି ଅନେକ ପୁଣ୍ୟ ତାଙ୍କର ଥାଏ, ସେ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉପାସକ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଆମର ବେଦୋକ୍ତ ବିଧାନ ଅନୁସାରେ କୁହାଯାଇଛି, ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀ ମୟାୟ ତ୍ରିଗୁଣାତ୍ମ ଧାରଣମ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ତେଣୁ ଯେହେତୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସବିତୃ ବୋଲି କୁହାଯାଏ, ସେଇ ହଉ ସୂର୍ଯ୍ୟନାରାୟଣଙ୍କର କୃପାରୁ ସେ ଗୋଟିଏ କନ୍ୟା ଲାଭ କରିଥିଲେ, ଯାହାଙ୍କର ନାଁ ହେଉଛନ୍ତି ସାବିତ୍ରୀ। ତେଣୁ ସେ ସାବିତ୍ରୀଙ୍କୁ ହେଉଛନ୍ତି ବିବାହ କରିବା ପାଇଁ ଯେତେବେଳେ ଥୟ କରିବା ଚିନ୍ତା କଲେ ଅଶ୍ୱପତି, ସେତେବେଳେ ସାବିତ୍ରୀ କ'ଣ କଲେ, ହେଉଛନ୍ତି ଜଣକୁ ସେ ଭଲ ପାଉଥିଲେ ଅରଣ୍ୟରେ ଅତୀବ, ଯାହାକି ହେଉଛନ୍ତି ଅତୀବ ଯାହାଙ୍କୁ କୁହାଯାଏ, ତାଙ୍କର ଗୁଣ ଏବଂ ରୂପରେ ହେଉଛନ୍ତି ମୋହିତ ହେଇ ସେ ସତ୍ୟବାନଙ୍କୁ ହେଉଛନ୍ତି ନିଜର ପତି ଭାବରେ ଗ୍ରହଣ କରିଗଲେ। ତେଣୁ ଏକଥା ହେଉଛନ୍ତି ଅଶ୍ୱପତି ଚିନ୍ତା କଲେ, ଆରେ ବଡ଼ ଅସୁବିଧା କଥା, ଇଏ କ'ଣ ପତି ଭାବରେ ଗ୍ରହଣ କଲାଣି, ମୁଁ କେଉଁଠି ଆଉ କ'ଣ ରାଜାଙ୍କୁ ଦେଇଥାନ୍ତି। ତେଣୁ ପ୍ରକୃତ ଦେଖିଲା ବେଳକୁ ସତ୍ୟବାନଙ୍କର ସ୍ଥିତି ଭଲ ନଥାଏ, ବଡ଼ ଦୁଃଖରେ ଚଳୁଥାନ୍ତି। ତାଙ୍କର ବାପା ଯିଏ, ତାଙ୍କ ବାପା ମା' ହେଉଛନ୍ତି ଯେହେତୁ ଅନ୍ଧ ଥିଲେ, ସେତେବେଳରେ ତାଙ୍କୁ ମଧ୍ୟ ତାଙ୍କର ହେଉଛନ୍ତି ଅନ୍ୟମାନେ ତାଙ୍କୁ ହେଉଛନ୍ତି ରାଜ୍ୟରୁ କାଢ଼ି ଦେଇଛନ୍ତି, ଭାଇମାନେ ତାଙ୍କୁ କାଢ଼ିଦେଲେ। ତେଣୁ ସେ ଜଙ୍ଗଲ ଭିତରେ ଆସିଥାନ୍ତି। ସତ୍ୟବାନ ତାଙ୍କର ଏଇଭଳି ସେବା ମଧ୍ୟ କରୁଥାନ୍ତି। ବଡ଼ ଦୟନୀୟ ଅବସ୍ଥା। ସେଇ ଅବସ୍ଥାରେ ମଦ୍ର ରାଜାଙ୍କୁ ତାଙ୍କର କନ୍ୟା ସାବିତ୍ରୀ କହିଲେ, ମୁଁ ନିଶ୍ଚିତ ଭାବରେ ସେଇ ସତ୍ୟବାନକୁ ହିଁ କେବଳ ବିବାହ କରିବି, ପତି ରୂପରେ ତାଙ୍କୁ ମନ ଭିତରେ ଗ୍ରହଣ କରିସାରିଛି। ଆଉ ସେଥିରେ କୌଣସି ପ୍ରକାର ଅଶ୍ୱପତି ଆଉ କିଛି କରିପାରିଲେ ନାହିଁ ଏବଂ ତାଙ୍କୁ ମଧ୍ୟ ବିବାହ କଲେ। କିନ୍ତୁ ଗୋଟେ ସମୟରେ ନାରଦ ଆସି ପହଞ୍ଚି କହିଲେ ଯେ ବର୍ତ୍ତମାନ ହେଉଛନ୍ତି ଏ ସତ୍ୟବାନଙ୍କର ଆୟୁ ଆଉ ଗୋଟିଏ ବର୍ଷ ରହିଲା। ଏକଥା ଶୁଣିକରି ଅଶ୍ୱପତି ବିଚଳିତ ଆହୁରି ହେଲେ। କହିଲେ ବଡ଼ ଅସୁବିଧା କଥା, ଯାହା ତ ହେଲା ହେଲା, ବର୍ତ୍ତମାନ ହେଉଛନ୍ତି ଯିଏକି ସାବିତ୍ରୀର ସ୍ୱାମୀ, ତାଙ୍କର ଆଉ ଗୋଟିଏ ହେଉଛନ୍ତି ବର୍ଷ ରହିଲା ପରମାୟୁ। ନିର୍ଦ୍ଦିଷ୍ଟ ଭାବରେ ସେ ଆସ୍ତେ ଆସ୍ତେ ଦିନ ଗଡ଼ିଲା, ନିର୍ଦ୍ଦିଷ୍ଟ ସମୟ ଆସିଲା, ସେଇ ଦିନ ମଧ୍ୟ ଉପସ୍ଥିତ ହେଲା। ଯମଦୂତମାନେ ମଧ୍ୟ ଆସି ପହଞ୍ଚିଗଲେ। ସାବିତ୍ରୀ ହେଉଛନ୍ତି ଏତେ ନିଷ୍ଠାବାନ ଯେ ସେ ଭଗବାନ ନାରାୟଣକୁ, ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରିଥାନ୍ତି। ପିଲାଦିନରୁ ସେ ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରୁଥାନ୍ତି। କହିଲେ ଠିକ୍ ଅଛି, ଆଉ ଯଦି ମୋର ବର୍ତ୍ତମାନ ଦୁଃଖ ଥିବ ଆସିବାକୁ, ତାହେଲେ ବା କିଏ ଅଟକେଇବ? ତେଣୁ ଲକ୍ଷ୍ମୀ ନାରାୟଣ ଚାହିଁଲେ କେବଳ ଅଟକି ପାରିବ, କାରଣ ସେ ହେଉଛନ୍ତି ଜଗତ ନିୟନ୍ତା। ଏହି ପର୍ଯ୍ୟାୟରେ ଲକ୍ଷ୍ମୀ ନାରାୟଣଙ୍କୁ ସେ ଉପାସନା କରୁଥାନ୍ତି। ଯମଦୂତମାନେ ଆସିଲେ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଯେହେତୁ ଉପାସନା କରୁଛନ୍ତି, ତାଙ୍କର ଯମଦୂତମାନଙ୍କୁ ସେ କହିଲେ ତୁମେ ଫେରିଯାଅ। ଯମଦୂତମାନେ କହିଲେ ଆମେ ଆପଣଙ୍କ ପତିକି ନେବୁ ନା, ହେଇପାରିବ ନାହିଁ। ଯଦି ମୁଁ ବାସ୍ତବ ଜ୍ଞାନରେ ହେଉଛନ୍ତି ଧର୍ମକୁ ସାକ୍ଷୀ ରଖି ଭଗବାନ ନାରାୟଣ ଲକ୍ଷ୍ମୀଙ୍କର ଉପାସନା କରୁଥିବି, ତେବେ ନିଶ୍ଚିତ ମୋ ପତି ଦୀର୍ଘାୟୁ ହେବେ। ଏଇଭଳି ଭାବରେ ସେ ଆଉ ତାଙ୍କୁ ଛାଡ଼ିଲେ ନାହିଁ। ଶେଷକୁ ଯିଏକି ହେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଯମଦୂତମାନେ ସେଠି ଫେରି ଆସିଛନ୍ତି ଏବଂ ତାପରେ ତାଙ୍କର ଯିଏ ହେଉଛନ୍ତି ସତ୍ୟବାନଙ୍କର ପିତା, ସେ ମଧ୍ୟ ତାଙ୍କର ଚକ୍ଷୁ ପାଇଛନ୍ତି। କାରଣ ଯମଦୂତମାନେ ଅନେକ ପ୍ରଚେଷ୍ଟା କଲେ, ହେଇପାରିଲା ନାହିଁ। ତେଣୁ ଚକ୍ଷୁ ମଧ୍ୟ ସେ ପାଇଛନ୍ତି, ଅନ୍ଧତ୍ୱରୁ ମୁକ୍ତି ପାଇଛନ୍ତି। ଆଜି ପର୍ଯ୍ୟନ୍ତ ଧରାପୃଷ୍ଠରେ ଏଇ ଯେଉଁ ମହାନ ବ୍ରତ ସାବିତ୍ରୀ ବ୍ରତ ଯେଉଁମାନେ କରିଥାନ୍ତି, ସେମାନଙ୍କର ପତି ଏବଂ ପିଲାମାନଙ୍କର ମଙ୍ଗଳ ହୋଇଥାଏ।
ଏ ଦିନଟି ଗୋଟିଏ ପ୍ରଖ୍ୟାତ ଦିନ। ବିଭିନ୍ନ ମନ୍ଦିର ଠାରୁ ଗୃହ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ଉପାସନା ସହିତ ସାବିତ୍ରୀ ବ୍ରତ କରାଯାଇଥାଏ। ସେ ବ୍ରତ ନିଶ୍ଚିତ ଆମେମାନେ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।